ଉପକାର।
ଉପକାର।
ଯୋଉ ଲୋକ ମଦ ପିଇବ, ତାର ତିନି ତିନିଟା ଉପକାର ହବ।
ଆଚ୍ଛା, ଏକ ଉପକାର କଣ?
ପ୍ରଥମ ନମ୍ବର 1। ନମ୍ବର 1ରେ ଯିଏ ମଦ ପିଇବ, ତା ଘରେ ଚୋର ଆଦୌ ପଶିବେନି। ଆପଣ ହସିଛନ୍ତି, ମୁଁ ହସିଲି ଆଉ।
ଯିଏ ମଦ ପିଇବ, ତା ଘରେ ଚୋର ପଶିବେନି।
ତା ଘରେ ଆଦୌ ଚୋର ପଶିବେନି।
ଆଚ୍ଛା, ଦ୍ୱିତୀୟ?
ଦ୍ୱିତୀୟରେ ଯିଏ ମଦ ପିଇବ, ଅଚିନ୍ତା ନିଦ୍ରାରେ ସେ ଶୟନ କରିବ, ଚିନ୍ତା ଯାକ କିଛି ନାହିଁ।
ଯିଏ ମଦ ପିଇବ, ଅଚିନ୍ତାରେ ଶୟନ କରିବ, ଚିନ୍ତା ନାହିଁ।
ଆଜ୍ଞା। କିଛି ନାହିଁ।
ତୃତୀୟ?
ତୃତୀୟରେ ଯେ ମଦ ପିଇବ, ସେ ଟୋଟାଲି ତା ଜୀବନରେ ବୁଢା ହବନି।
ବୁଢା ହବନି।
ସେମିତି ରହିଥିବ ଟୋକା ଆଉ।
ଟୋକା।
ଆଜ୍ଞା।
ତା ଜୀବନରେ ବୁଢା ହବନି।
ହବନି।
ଆରେ ନିମା।
ଆଜ୍ଞା।
ବାବୁ ମାନେ ବସିଛନ୍ତି, ଟିକେ ଏ କଥାଟାକୁ ବୁଝେଇ ଦେଇକି ଯିବା। ଏତିକି ବୁଝେଇ ଦିଏ, ତାପରେ ପାଲାକୁ ଯିବା।
କହିଛି ମାନେ ବୁଝେଇବି।
ହଁ, ପ୍ରଥମରେ ଯିଏ ମଦ ପିଇବ, ତା ଘରେ କାହିଁକି ଚୋର ପଶିବେନି?
ଚୋର ପଶିବେ ନାହିଁ। ପଇସା ଦେଇ ସାରୁ ପଶିବେନି।
ଆଚ୍ଛା, ଚୋର କାହିଁକି ପଶିବେନି?
କାରଣଟା କଣ କି, ମଦ ପିଇକିରି ତା ଘରେ ସୁନା, ରୂପା, ଗୋରା କୁଣ୍ଡ, କଂସା ବାସନ ଯାହା ଥିବ, ସବୁ ତ ବିକିକିରି ମଦ ପିଇବ। ତା ଘରେ ସୁନାରେ କାହିଁ ଚୋର ପଶିବେ?
ଆରେ, ଯିଏ ମଦ ପିଇବ, ସୁନା, ରୂପା, କଂସା ବାସନ ସବୁ ବିକ୍ରି କରିକି ପିଇବ, ତା ଘରେ ତ କିଛି ନଥବ, ଆଉ ଚୋର କାହିଁକି ଯିବ?
ତା ଘରେ ପିଇନବ। ପୁରା ସିଲି ପଟ, ଚୋର କାହିଁ ପଶିବ?
ସେଇଥିପାଇଁ ଚୋର ପଶେନି।
ପଶେ ନାହିଁ।
ଦ୍ୱିତୀୟ ବାବୁ?
ଦ୍ୱିତୀୟରେ ଯିଏ ମଦ ପିଇବ, ଅଚିନ୍ତା ନିଦ୍ରାରେ ଶୟନ କରିବ।
କାହିଁକି?
ସେ ଜାଣିବ ଯେ ମୋ ଘରେ ତ ଚୋର ପଶିବାର ନାହିଁ। ଗୋଟେ ଦୌଡ଼ିଆ ଖଟିଆ ନେଇଯିବ, ଦାଣ୍ଡରେ ହଉ କି ବାଇରେ ହଉ, ପକେଇ ନବ।
ତା ଘରେ ତ କିଛି ନଥବ, ଆଉ ତାକୁ ଭୟ କାହିଁ ଲାଗିବ?
କଣ ଦରକାର?
ସିଏ ଅଚିନ୍ତା ନିଦରେ ଶୋଇବ।
ଶୋଇଲା ଆଉ।
ଆରେ ନିମା।
ଆଜ୍ଞା।
ବୁଢା ହବନି।
ତୃତୀୟରେ ଯିଏ ମଦ ପିଇବ, ମଦ ପିଇ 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 ନାଇଁ, ଟିକେ ବହଳିଆ ହେଇଯାଉ।
ସେ ବୁଢା ହବନି କାହିଁକି? କେତୁଟା ପିଇଲ?
ଯିଏ ମଦ ପିଇ ପିଇ ନା।
ସେ ବୁଢା ହବନି? କେମିତି?
ତାର ହାର୍ଟ, କିଡନୀ, ଲିଭର ସବୁ ଡାମେଜ। ମାନେ ସବୁ ଯାକ ନଷ୍ଟ।
ତାର କିଡନୀ,
ଲିଭର, ହାର୍ଟ ସବୁ ଡାମେଜ।
ସବୁ ଯାକ ମଦ ପିଇ ପିଇ ସବୁ ନଷ୍ଟ।
50 ପୁରିବନି, ଠକିରି ପଡି ମରିଯିବ। ଆଉ ବୁଢା ହବା ଯାଇ ଯିବ କାଇଁ?
ଆରେ, ସେ ଟୋକା ଥିବା ସମୟରୁ ସେ ମରିଯିବ।
ମରିଯିବ।
ଟୋକା ଥିବା ସମୟରୁ ସେ ମରିଯିବ।
ଆଉ ବୁଢା ହବନି।
ବୟସ ତ ଆଉ ବଢିବନି, ବୁଢା କାହିଁକି ହବ?
ମାନେ ପୁରା ଧନ୍ୟ ମୋ ପିତାମାତା, ମୋ ବୁଢୀମା ଘଇତା।